ଗୋଟେ ପଟେ ନୂଆ ସରକାର ଆସିଛନ୍ତି ଏବଂ ଏଇ ଭିତରେ ଆମେ ଦେଖିବା ପୂର୍ବରୁ ଡାଲି, ଚାଉଳ ଏବଂ ତେଲ ରେଟ୍ ହାଇ ରହିଥିଲା। ଏଥରକ କିନ୍ତୁ ପରିବା ଦର ଯେଉଁପରି ରହିଛି, ଗୋଟେ ଗରିବ ଲୋକ, ଗୋଟେ ମଧ୍ୟବିତ୍ତ ପରିବାର ଚଳିବ କେମିତି? ନୂଆ ବଜେଟ୍ ଆସିବାକୁ ଯାଉଛି, ହେଲେ ବଜେଟ୍ ପାଇଁ ନୂଆ ସରକାର ଲୋକମାନଙ୍କର ମତ ମାଗିଛନ୍ତି। ଏଇ ଭିତରେ ପରିବା ଦର ଉପରେ ମାଡ଼ ପଡ଼ିଛି ଏବଂ ପରିବା ଦର ହାଇ ରହିଛି। ଏ ଭିତରେ ଲୋକମାନଙ୍କର କ'ଣ ରହିଛି ମୁଡ୍, ପରିବା ମାର୍କେଟରେ କେତେ ବଜେଟ୍ ବଢ଼ିଛି, କେତେ ରେଟ୍ ବଢ଼ିଛି, ସେ ବିଷୟରେ ଆଲୋଚନା କରିବା। ଆମେ ଅଛୁ 1 ନମ୍ବର ହାଟରେ, ଯିବା ଲୋକମାନଙ୍କ ସହିତ ଆଲୋଚନା କରିବା।
କେମିତି ଚଳିବ? ଏତେ ଯେଉଁ ପରିବା ଯେଉଁ ହାଇ ରେଟ୍ ହେଇଛି, ଗୋଟେ ମଧ୍ୟବିତ୍ତ ପରିବାର କି ଗରିବ ଲୋକ କେମିତି ଚଳିବ? ଏଇ ବାଇଗଣ କିଲୋ କହୁଛନ୍ତି 100 ଟଙ୍କା, ପୋଟଳ 80 ଟଙ୍କା, ଆଉ କେମିତି ୟାକୁ ନେଇକି କେମିତି ପରିବାର ଚଳିବ? ଏ ଯେଉଁ
ହାଣ୍ଡିଶାଳ ଉପରେ କେତେ ପ୍ରଭାବ ପଡ଼େ?
ପ୍ରଭାବ ତ ମାନେ ଏତେ ଆପଣ 500 ଟଙ୍କା ଦେଲେ ଗୋଟେ ବ୍ୟାଗ୍ ଫୁଲ୍ ହେଉନି, କେମିତି ନେଇ ଗୋଟେ ଗରିବ ଲୋକ ତ ଚଳିପାରିବନି, ସେ କେମିତି ଖାଇବ? ଏମିତି ଯଦି ନୂଆ ସରକାର ଆସିକି ଏମିତି କରିବେ, କ'ଣ ଆମେ କେମିତି କ'ଣ କରିବୁ ଆମେ?
ଏବେ ନୂଆ ବଜେଟ୍ ବି ଫିକ୍ସ ହେବାକୁ ଯାଉଛି, ଫିକ୍ସ ପାଇଁ ଲୋକମାନଙ୍କ ମତ ମାଗିଛନ୍ତି ନୂଆ ସରକାର। ଲୋକମାନେ କ'ଣ ଦରଦାମ ଉପରେ କଣ୍ଟ୍ରୋଲ ପାଇଁ ମତ ଦେବା ଆବଶ୍ୟକ କି?
ହଁ, ନିଶ୍ଚିତ। ଦରଦାମ ଉପରେ କଣ୍ଟ୍ରୋଲ ନଦେଲେ କେମିତି ଆମେ ଚଳିବୁ? ଏ ମୂଲିଆ ଲୋକ, ଗରିବ ଲୋକ, ଏ ତ କଷ୍ଟକର ବହୁତ। ଖାଲି ଏପଟେ କ'ଣ ନା ଆମେ ଦେଉଛୁ ଚାଉଳ ଲୋକମାନଙ୍କୁ ଦେଉଛୁ, ମିଶନ ଶକ୍ତି କିଛି ନାହିଁ, ଖାଲି ଖାତାରେ, କିନ୍ତୁ ଲୋକମାନଙ୍କ ପାଖକୁ ଆସୁନି।
କିନ୍ତୁ ଏପଟେ
ଏପଟେ ନେଇ ଚାଲୁଛନ୍ତି, ଏପଟେ ନେଇ ଚାଲିଲେ କ'ଣ ଆଉ।
ପୂର୍ବରୁ ଥିଲା ବାଇଗଣ କିଲୋକୁ 60 ଟଙ୍କା, 50 ଟଙ୍କା, ବର୍ତ୍ତମାନ 100 ଟଙ୍କା, 80 ଟଙ୍କା ଏମିତି ଅଛି। ପୋଟଳ 40 45, ପୋଟଳ ବର୍ତ୍ତମାନ 60, 70, 80 ଏମିତି। ଆଉ କଲରା କିଲୋ 40 50 ଥିଲା, ବର୍ତ୍ତମାନ 70 80 ଏମିତି ରହୁଛି ପରିବା ଦର। ଆଉ
ହଠାତ୍ କାହିଁକି ପରିବା ଦର ବଢ଼ିଲା? ଲୋକମାନେ କେତେ ଅସନ୍ତୁଷ୍ଟ ଅଛନ୍ତି?
ସନ୍ତୁଷ୍ଟ ଅସନ୍ତୁଷ୍ଟ କ'ଣ ଅଛି, ସେ ତ ଜିନିଷ ତ ମିଳିବାର ନାହିଁ, ଆଉ ବଜାରରେ ମାଲ ତ ନାହିଁ, ଆଉ କ'ଣ କରିବେ?
ବେପାରୀ ହିସାବରେ କାହିଁକି ହଠାତ୍ ପରିବା ଦର ବଢ଼ିବାରେ ଲାଗୁଛି, କ'ଣ ପାଇଁ?
ଗୋଟେ କାରଣ ତ ହେଉଛି ଖରା, ଖରା ଲାଗି ଫସଲ ହେଇପାରୁନି, ସେଇଥିପାଇଁ ପରିବା ରେଟ୍ଟା ବଢ଼ୁଛି। ଯେଉଁଠି 10 କୁଇଣ୍ଟାଲ ଆସିବା କଥା ଏଠି କୁଇଣ୍ଟାଲରେ ଆସୁଛି। ନିଶ୍ଚିତ 10 ଜଣ ଯେଉଁଠି ମାଡ଼ ଗୋଡ଼ିଆ ହେଉଛନ୍ତି, 20 ଜଣ ମାଡ଼ ଗୋଡ଼ିଆ ହେଉଛନ୍ତି, ନିଶ୍ଚିତ ଚଳାଚଳି କରିକି ଆଣୁଛନ୍ତି, ଚଳାଚଳି କରିକି ବିକୁଛନ୍ତି ରେଟ୍। ଆଉ
ମ୍ୟାଡ଼ାମ୍, ହଠାତ୍ ପରିବା ଦର ବଢ଼ିଯାଇଛି, ଗୋଟେ ଘରଣୀ, ଗୋଟେ ମଧ୍ୟବିତ୍ତ ପରିବାର ଉପରେ ପ୍ରଭାବ କେମିତି ପଡ଼ିବ ଯୋଉ ଦରଦାମ ବୃଦ୍ଧିକୁ ନେଇ?
ଦରଦାମ ବୃଦ୍ଧିକୁ ନେଇକି ତ ପରିବା ଏମିତି ରେଟ୍ ହେଇଛି ଯେ କି ମଧ୍ୟବିତ୍ତ ଜଣେ ଯାହା କତିରେ ପଇସା ଅଛି ସେ କିଣିକି ଖାଇପାରିବ, ଯାହା କତିରେ ପଇସା ନାହିଁ ସେ ପରିବାପତ୍ର କିଣିକି ଖାଇବା ସମ୍ଭବ ନୁହେଁ। ତେଣୁ ଆମର ପରିବା ଯଦି ଟିକେ ରେଟ୍ କୋହଳ କରାଯାଆନ୍ତା, ତାହେଲେ ମଧ୍ୟବିତ୍ତ ପରିବାର ଏବଂ ଯେଉଁମାନଙ୍କର ପଇସା ପତ୍ର ନାହିଁ, କମ୍ ମୂଲିଆ ଶ୍ରେଣୀ ଲୋକ ସିଏ, ଆଉ ତ ଯେ ସମସ୍ତେ ଚଳିପାରନ୍ତୁ। ଆଉ ସରକାର ତରଫରୁ ଆମେ ସରକାର ଯଦି ନୂଆ ସରକାର ହେଲା ପରେ ଯଦି ପରିବା ରେଟ୍ ସବୁ କ୍ଷେତ୍ରରୁ ନୂଆ ସରକାର ଆମର ଯେ ହେଲେ ସବୁ କ୍ଷେତ୍ରରେ ସୁବିଧା ସୁଯୋଗ କଲେ ଆମେମାନେ ସମସ୍ତେ ଆମେ ଉପକୃତ ହେବୁ, ତା ସାଙ୍ଗରେ ସମସ୍ତେ ଜନସମାଜ ବି।
ହାଣ୍ଡିଶାଳ ଉପରେ କେତେ ପ୍ରଭାବ ପଡ଼େ? ଗୋଟେ ଘରଣୀକୁ ଚଳେଇବା ପାଇଁ ଏଇ ଯୋଉ ଦରଦାମ ଉପରେ ଗୋଟେ ଘରଣୀକୁ କେତେ ଆଡଜଷ୍ଟ କରିବାକୁ ପଡ଼େ?
ଦରଦାମ ଉପରେ ଗୋଟେ ଘରଣୀଙ୍କୁ ସେ ତ କେମିତି କ'ଣ ଚଳେଇବ କମ୍ ପଇସାରେ? ସେ ପରିବାକୁ ନେଇ ପରିବାପତ୍ର ସେ ବେଶୀ ପରିବା ଉପରେ ସେ ବେଶୀ ରୋଷେଇବାସ କରିପାରିବ, ଲୋକମାନଙ୍କୁ ଦେଇପାରିବନି, ତା ପରିବାରକୁ ସନ୍ତୁଷ୍ଟ କରିପାରିବନି। ସେ ଆଳୁ ଯେମିତି ପିଆଜ ସବୁ ତ ରେଟ୍ ହେଲାଣି, ତେଣୁ ଗୋଟେ ପରିବାର ଚଳିବା ବହୁତ କଷ୍ଟକର ହୋଇପଡ଼ୁଛି।
400 ଟଙ୍କାର ପରିବା ବର୍ତ୍ତମାନ କିଣିଲି, ବ୍ୟାଗ୍ ଆହୁରି ଦେଖୁଛନ୍ତି ଅଧା ଅଛି। ବାଇଗଣ କିଲୋ 100 ଟଙ୍କା, ମୂଳା ବିଡ଼ା 30 ଟଙ୍କା। ଏ ଟୋଟାଲି ଚାଷୀ କେଉଁଠି ତ ଚାଷ କରୁନାହାନ୍ତି, ପରିବା ଆସିବ କୁଆଡ଼ୁ? ତେଣୁ ସବୁ ଜାଗାରେ ମହଙ୍ଗା। ଆଉ
ହଠାତ୍ ପରିବା ରେଟ୍ ବଢ଼ିଗଲା, ସରକାର ଗୋଟେ ପଟେ ବଦଳିଗଲେ, ହଠାତ୍ ପରିବା ରେଟ୍ କତରୁ ଆରମ୍ଭ କରି ସବୁ ରେଟ୍, ସେ ଡାଲି, ଚାଉଳ ରେଟ୍, ତେଲ ରେଟ୍, ସବୁ ରେଟ୍ ବୃଦ୍ଧି ପାଇଛି। ଗୋଟେ ଖାଉଟି, ଗୋଟେ ଗରିବ ପରିବାର, ମଧ୍ୟବିତ୍ତ ପରିବାର ଚଳିବ କେମିତି?
ଆଜ୍ଞା, ଏ ଚଳିବା ବହୁତ କଷ୍ଟ ହେଉଛି ବର୍ତ୍ତମାନ। ଯେଉଁଠି କିଲେ ନେବା ଜାଗାରେ 250 ଗ୍ରାମ, 300 ଗ୍ରାମ, 500 ଗ୍ରାମରେ ସନ୍ତୁଷ୍ଟ ହେବାକୁ ବାଧ୍ୟ। ତେଣୁ ମଧ୍ୟବିତ୍ତ ଲୋକ ଆମେ ସବୁ ହଇରାଣ ହେଉଛୁ। ଆଉ କ'ଣ, ବଡ଼ ବଡ଼ିଆମାନଙ୍କୁ କିଛି ଫରକ ପଡ଼ିବନି, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ସେମାନେ ହିଁ ହଇରାଣ ହେଉଛନ୍ତି।
ନୂଆ ବଜେଟ୍ ଆସିବାକୁ ଯାଉଛି, ବଜେଟ୍ରେ ଯୋଉ ଦରଦାମ ଉପରେ ରାଜ୍ୟ ସରକାର ବି ଲୋକମାନଙ୍କ ମତ ମାଗିଛନ୍ତି, ଦରଦାମ ଉପରେ ନିୟନ୍ତ୍ରଣ ପାଇଁ ଲୋକମାନେ ମତ ଦେବେ କି?
ନିହାତି ଦେବା ଦରକାର ତ ଦରଦାମ ନିହାତି। ନୂଆ ସରକାର, ଆମେ ତ ଆଶା କରୁଛୁ ନୂଆ ସରକାର କିଛି ଦରଦାମ ଉପରେ ନିଶ୍ଚିତ ଲଗାମ ଲଗେଇବେ। ଅଦରୱାଇଜ୍ ମଧ୍ୟବିତ୍ତ ପରିବାର ଲୋକ ବହୁତ ଆଗକୁ ହଇରାଣ ହେବେ, ଆଗକୁ ଚଳିବା ବହୁତ କଷ୍ଟ ହେବ ସବୁ ଜାଗାରେ।
ଭାଇ, ପରିବା ରେଟ୍ କେତେ କ'ଣ ରହିଛି? ପୂର୍ବରୁ ଆମେ ଦେଖିଲୁ ଡାଲି, ଚାଉଳ
ପୂର୍ବରୁ ତ ରେଟ୍ ଥିଲା, କମ୍ ରେଟ୍ ଥିଲା। ଏବେ ଟିକେ ଉଚ୍ଚା ହେଇଛି। କ'ଣ ମାଲ ସର୍ଟେଜ୍ ହେଇଯିବ, ଆମଦାନୀ ନାହିଁ, ସର୍ଟେଜ୍ ହେଇଛି, ସେଥିପାଇଁ ରେଟ୍ ଉଠିଛି।
କ'ଣ କ'ଣ ସବୁ ରେଟ୍ ଆଗରୁ କେତେ ଥିଲା, ଏବେ କେତେ ରହୁଛି?
ଆଗରୁ ଭେଣ୍ଡି ଥିଲା 15 20 ଥିଲା, ଏଇନେ 40 50 60। ବାଇଗଣ କିଲୋ 80, 80 କିଣିବାକୁ, ବିକ୍ରି ଧର 100।
ଆଉ ମୂଳା ତ ହେଇଛି 20 ଟଙ୍କା ବିକା ହେଉଛି, ପୋଇ 10 ଟଙ୍କା, 12 ଟଙ୍କା, ଏଇ ତ ସବୁ। ଆଉ କ'ଣ? ଆଉ ହଠାତ୍ ଏଇ ଖରାଟା ଜୋର ହେଇଗଲା, ପାଣି ନାହିଁ, ଆମଦାନୀ କମିଗଲା, ଫଳ ନାହିଁ, ଆସିବ କୁଆଡ଼ୁ?
ଲୋକମାନେ ଅସନ୍ତୁଷ୍ଟ ହେଉଛନ୍ତି।
ହେଲେ ଆମେ କ'ଣ କରିବୁ? କିଣାକୁ ବିକିବୁ। ଅସନ୍ତୁଷ୍ଟ ହେଲେ ଆମେ ଆଉ କ'ଣ କରିବୁ କହୁନାହାନ୍ତି?
ନୂଆ ସରକାର ଆସିଲେ ବଜେଟ୍।
ନୂଆ, ହଁ, ସିଏ ବି ସେଇଆ। ସେ ସରକାର ନୂଆ ହେଇଛି, ଆମେ ଯେଉଁ ଦେଲା ଏପଟେ ଦେଲା ସେପଟେ ନେବ, ଯେଉଁପଟେ ଦେଇ ସେପଟେ ନେବ। କ'ଣ, ସରକାର ତ ନୂଆ ଆସିଛନ୍ତି, ଆଉ ଯାହା କରିବେ।
କ'ଣ କରିବା ଆଜ୍ଞା?
ହଠାତ୍ ପରିବା ରେଟ୍ ଏତେ ହାଇ ବଢ଼ିଗଲା।
ପରିବା ତ ନାହିଁ ଆଜ୍ଞା, ଆଉ କ'ଣ କରିବା? ଆଉ ପରିବା ଆଉ ଆମର ତ ପରିବା ନାହିଁ, ଆମର ଯାହା ସେ ଶାଗ ଫାଗ ଉପରେ ଆଜ୍ଞା। ଆମର ପରିବା କିଛି ନାହିଁ, ସେ ଶାଗ ହେରିକା ଯାହା ଆସୁଛି ଆଜ୍ଞା।
ସରକାର ଚେଞ୍ଜ ହେଇଗଲେ କ'ଣ ପରିବା ରେଟ୍ ଦରଦାମ ଉପରେ ଲଗାମ ଲାଗିବ ଏଥରକ?
କହିପାରିବୁ ଆମେ ଆଜ୍ଞା? କ'ଣ ସେ ଆମଦାନୀ ନେଇକି ଯାହା ହେବ ନା, ଆମେ କ'ଣ କରିବୁ ଆଜ୍ଞା? ଯେମିତି କିଣିବେ ସେମିତି ବିକା ହେବ, ଆମେ ଆଉ କ'ଣ
ଅସନ୍ତୁଷ୍ଟ ହେଉଥିବେ ଦୋକାନ ଆସୁଥିବେ ଯେତେବେଳେ କିଣିବା ପାଇଁ।
ଆଉ କ'ଣ କରିବୁ ଆଜ୍ଞା? ଆମେ କ'ଣ, ଆମର କିଛି କରିବା ନାହିଁ। ଆପଣ ରେଟ୍ କିଣାକୁ ସେ ବିକିବେ, ଆମେ କହିଲେ କ'ଣ? ଆମେ ତ ପନିପରିବା କିଛି ନାହିଁ, ଆମର ଯାହା ସେ ଶାଗ ଫାଗ ଉପରେ ରହୁଛି ଆଉ।
ପରିବା ରେଟ୍ ହାଇ ହେବାର କାରଣ କିଛି ନାହିଁ, ସପ୍ଲାଏ ବୋଧେ ଅଛି, ଡିମାଣ୍ଡ ଅଧିକ ଅଛି। ତେଣୁ ସେଥିପାଇଁ ବୋଧେ ଅନ୍ୟ ପରିବା ରେଟ୍ ଆକାଶ ଛୁଆଁ ବି ହେଇଗଲାଣି। ତେଣୁ ସେଇ ହିସାବରେ ଯଦି ଆମେ ଦେଖିବା, ପରିବା ରେଟ୍ କମିବା ପାଇଁ ଆମେ ବି ଡିମାଣ୍ଡ କରୁଛୁ। ମାର୍କେଟ ସପ୍ଲାଏ ଅନୁସାରେ ଅବଭିୟସଲି କଷ୍ଟମର ଅଧିକ ଅଛନ୍ତି, ମାନେ ପରିବା ରେଟ୍ ଟିକେ ଅଧିକ ରହୁଛି।
ନୂଆ ସରକାର ଆସିଲେ ହଠାତ୍ ପରିବା ରେଟ୍
ସରକାର କଣ୍ଟ୍ରୋଲ କରିବା ତ ସମ୍ଭବ ନୁହଁ, କାହିଁକିନା ଚାଷୀ ବେପାରୀ ଭିତରେ ଆହୁରି ମଝିରେ ଥାର୍ଡ଼ ପର୍ସନ୍ ସବୁ ୱାର୍କ କରୁଛନ୍ତି। ଯଦି ଆମେ ଡାଇରେକ୍ଟ ଆସିକି ଚାଷୀ ଯଦି ମାର୍କେଟରେ ବିକ୍ରି କରନ୍ତା, ହୁଏତ ସିଏ ଅଧିକ ଲାଭବାନ ହୁଅନ୍ତା। କିନ୍ତୁ ଯେହେତୁ ମଝିରେ ଥାର୍ଡ଼ ପର୍ସନ୍ ସବୁ କାମ କରୁଛନ୍ତି ବା ଥାର୍ଡ଼ I ଯେଉଁମାନେ ଅଛନ୍ତି, ସେମାନେ ଚାଷୀଠୁ କମ୍ ରେଟ୍ରେ ଆଣୁଛନ୍ତି, ଏଠି ଚଢ଼ା ରେଟ୍ରେ ବିକ୍ରି କରୁଛନ୍ତି। ହୁଏତ ସରକାରଙ୍କ ନ୍ୟୁ ଗଭର୍ଣ୍ଣମେଣ୍ଟ ପାଇଁ ହୁଏତ କିଛି ହେଇଥାଇପାରେ, କିନ୍ତୁ ଏମିତି ଆକ୍ଚୁଆଲି ଡିମାଣ୍ଡ ଅଧିକ ଅଛି, ସପ୍ଲାଏ କମ୍ ଅଛି।
ଗରିବ ଲୋକଟେ ମଧ୍ୟବିତ୍ତ ପରିବାର ଚଳିବ କେମିତି?
ମଧ୍ୟବିତ୍ତ ଚଳିବ ପରିବାର ଚଳିବା ଭୁବନେଶ୍ୱରରେ ଡିଫିକଲ୍ଟ, କାହିଁକିନା ପରିବା ରେଟ୍ ଯଦି ଏମିତି ଆକାଶ ଛୁଆଁ ରହିବ, ସେ ଡେଲି ଖଟିଲେ 400-500 ଟଙ୍କା କମାଉଛି, ଆଉ ତାକୁ ଆଣିକି ଏଠି ଖାଇକି ପୁଣି ସିଏ ସଞ୍ଚୟ କରିବା, ତା ପିଲାଙ୍କ ପାଠ ପଢ଼ାପଢ଼ି କରିବା, ଏଇଟା ତ ନିଶ୍ଚିତ କଷ୍ଟସାଧ୍ୟ। ଟମାଟର
ଆପଣ କେତେ ଟଙ୍କା ନେଇକି ଆସିଥିଲେ, କେତେ ଟଙ୍କା ପରିବା ଫୁଲ୍ ହେଲା କି ନାହିଁ?
ସେମିତି ପରିବା 300-400 ଟଙ୍କାର ତ ବ୍ୟାଗ୍ ବି ଫୁଲ୍ ହେଉନି। ଯାହା ତ ମିନିମମ୍ 30-40 ଟଙ୍କା କିଲୋରୁ ତଳକୁ କିଛି ବି ନାହିଁ। ମିନିମମ୍ ତ ଟମାଟୋ ତ 60, 70, 80, କେତେବେଳେ ବି 100, ତାର ଠିକ୍ ଠିକଣା ନାହିଁ। ତ ଅବଭିୟସଲି ଯଦି କୋଲ୍ଡ ଷ୍ଟୋରେଜ୍ ପ୍ରୋବ୍ଲେମଟା ସଲ୍ଭ ହୁଅନ୍ତା, ମୁଁ ଭାବୁଛି ହୁଏତ ଏଇଟା ସଲ୍ଭ ହେଇଯାଆନ୍ତା। କାହିଁକିନା
ନୂଆ ସରକାର ଆସିଲେ ବଜେଟ୍ ଆସିବାକୁ ଯାଉଛି, ସେମାନେ ଲୋକମାନଙ୍କ ମତ ମାଗିଛନ୍ତି, ଆପଣଙ୍କ
ଅବଭିୟସଲି ଯଦି କୋଲ୍ଡ ଷ୍ଟୋରେଜଟାକୁ ସେମାନେ ପ୍ରାଧାନ୍ୟ ଦିଅନ୍ତେ, ଯେଉଁମାନେ ଚାଷୀ ଅଛନ୍ତି ସେମାନଙ୍କୁ ହୁଏତ କୋଲ୍ଡ ଷ୍ଟୋରେଜ୍ କରିକି ସେ ପରିବା ରେଟ୍ଟା କମାଯାଇପାରନ୍ତା।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଗ୍ରାହକ ଏବଂ ବିକ୍ରେତାଙ୍କର ପ୍ରତିକ୍ରିୟା। ଯେଉଁପରି ଭାବେ ଦରଦାମ ବୃଦ୍ଧି ପାଇବାରେ ଲାଗିଛି, ପରିବା ଦରଠାରୁ ଆରମ୍ଭ କରି ଡାଲି, ଚାଉଳ, ଯେଉଁ ନିତ୍ୟ ବ୍ୟବହାର ସାମଗ୍ରୀ ସବୁ ଦର ଯେପରି ବୃଦ୍ଧି ପାଇବାରେ ଲାଗିଛି, ଗୋଟେ ଗରିବ ପରିବାର ଚଳିବ କେମିତି, ଗୋଟେ ମଧ୍ୟବିତ୍ତ ପରିବାର ଚଳିବ କେମିତି, ସେ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ କାହିଁକି ଦରଦାମ ବୃଦ୍ଧି ହୋଇଛି ସେ ନେଇ ବି ଆମେ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।
କଳିଯୁଗର ସେ ଚଳନ୍ତି ଠାକୁର, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା। ସାରା ଜଗତ ଦେଖେ ତାଙ୍କ ଲୀଳାଖେଳା। ରତ୍ନବେଦୀ ପରି ସ୍ନାନବେଦୀରେ ଦେବେ ଦର୍ଶନ। ମନ୍ଦିର ଛାଡ଼ି ମୁକ୍ତାକାଶକୁ ଆସିବେ ମଉଡ଼ମଣି। ଭକତର ଭକତିରେ ଉଛୁଳିବ ବଡ଼ଦାଣ୍ଡ। ଦୁନିଆ ଦେଖିବ ଦାରୁଦିଅଙ୍କ ଦିବ୍ୟ ସ୍ନାନ। ମହାବାହୁଙ୍କ ମହାସ୍ନାନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ନାନ ବେଦୀରେ ଶ୍ରୀଜୀଉ। ଆସନ୍ତା 22 ତାରିଖ ପୁରୀରୁ ସିଧା ପ୍ରସାରଣ, କେବଳ ଦିନାଙ୍କ ଟିଭିରେ।